କାଳୁଙ୍କୁ ଜବାବ ଦେଲେ ପ୍ରଶାନ୍ତ ଜଗଦେବ। ନିଜ ଦଳରେ ବିଦ୍ରୋହକୁ କଲେ ବେଖାତିର। କହିଲେ, ମୋର ନାହିଁ କେହି ପ୍ରତିଦ୍ୱନ୍ଦ୍ୱୀ। ହଁ ଦର୍ଶକ ବନ୍ଧୁ, କାଳୁ ଖଣ୍ଡାୟତ ରାୟଙ୍କୁ ଟିକେଟ ନ ଦେଇ ପ୍ରଶାନ୍ତ ଜଗଦେବଙ୍କୁ ବିଧାୟକ ପ୍ରାର୍ଥୀ କରିବା ପରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପିରେ ଦେଖାଦେଇଛି ବିଦ୍ରୋହ। କାରଣ ଖୋର୍ଦ୍ଧାରୁ ବିଜେପି ପ୍ରାର୍ଥୀ ଭାବେ ଦୃଢ଼ ଦାବିଦାର କୁହାଯାଉଥିବା କାଳୁ ଖଣ୍ଡାୟତ ରାୟଙ୍କୁ ଟିକେଟ ନ ମିଳିବା ପରେ ସେ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି ଦେଇଛନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ମଧ୍ୟ କହିସାରିଛନ୍ତି। ଟିକେଟ ନ ମିଳିବାରୁ ମଳିପଡ଼ାରେ ସମାବେଶ କରି ଅପରାଜିତାଙ୍କ ଉପରେ ବର୍ଷିଥିଲେ କାଳୁ। ପରେ ରାଜ୍ୟ ସଭାପତି ମନମୋହନ ସାମଲ କାଳୁଙ୍କ ସହ ଆଲୋଚନା କରି 48 ଘଣ୍ଟା ସମୟ ଦେବାକୁ କହିଥିଲେ। କିନ୍ତୁ ଏହି ସମୟ ଅବଧି ପୂରଣ ପୂର୍ବରୁ ହିଁ କାଳୁ ଖଣ୍ଡାୟତ ରାୟ ବିଜେପି ଛାଡ଼ି ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା କରିଛନ୍ତି। ତେବେ ଦଳ ଛାଡ଼ିବା ସହ ଟିକେଟ ନ ମିଳିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦାୟୀ କରିଛନ୍ତି କାଳୁ। ବିଜେପି ଛାଡ଼ିବା ବେଳେ ବେଶ୍ ଭାବୁକ ହୋଇପଡ଼ିବା ସହ କାଳୁ କହିଛନ୍ତି କି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି, ତଥାପି ସେ ସ୍ୱାଧୀନ ଭାବେ ଲଢ଼ିବେ ଏବଂ ଘରକୁ ଘର ବୁଲି ଲୋକଙ୍କୁ କାନି ପାତି ଭୋଟ ମାଗିବେ। ଆଉ ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ସହ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ରାଜନୀତିରୁ ବିଦାୟ ଦେବେ ବୋଲି କହିଛନ୍ତି କାଳୁ।
ଜଣେ ବିହାରରୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ ଯିଏ ଆମର ଏମ୍ପି କ୍ୟାଣ୍ଡିଡେଟ୍ ହେଲେ, ସିଏ ଏଠି ଟିକେଟ୍ ବାଣ୍ଟୁଛନ୍ତି ବୋଲି ମୁଁ ଏ ଦଳର ଆଉ ମୁଁ ଜାଣିନାହିଁ। କିନ୍ତୁ ମୁଁ ମନମୋହନ ଭାଇକି ପଚାରିଲି, ଯଦି ସେମାନେ ଟିକେଟ୍ ବାଣ୍ଟିବା କଥା, ଆମକୁ କାହିଁ କାମ କରାଉଥିଲେ? ଆମେ କରଜ ଧାର କରି ଆଜି କାମ କରୁଥିଲୁ, କାହିଁ କ'ଣ ପାଇଁ ଆମକୁ 5 ବର୍ଷ ହେଲା ଏତେ କାମ କରାଉଥିଲେ? ସେ କହିଲେ, ମୁଁ କ'ଣ କରିବି ଭାଇ, ଆଉ ମୁଁ ସବୁ ଚିନ୍ତା କରୁଛି, ତୋ ଦୁଃଖ ବୁଝିପାରୁଛି, ଆଉ ମୁଁ ମୋତେ 2 ଦିନ ସମୟ ଦିଅ। ମୁଁ ଯେ ଯେଉଁ ସମୟ ମାଗିଲେ ସେ ସନ୍ତୁଷ୍ଟଜନକ ସମୟ ନୁହଁ। ସେ ଯଦି ମୋତେ ପ୍ରତିଶ୍ରୁତି ଦେଇଥାନ୍ତେ ଯେ ମୁଁ କାଳୁ 2 ଦିନ 48 ଘଣ୍ଟା ଭିତରେ ତୁମକୁ ଟିକେଟ୍ ପହଞ୍ଚେଇ ଦେବି, ତାହେଲେ ମୁଁ ଖୁସି ହେଇଥାନ୍ତି। ଆଉ ସେ ସକାଶେ ଆଜି ମୁଁ ବାଧ୍ୟ ହୋଇ ଆପଣମାନଙ୍କୁ ଡାକି ରିଜାଇନ୍ ଦେଉଛି ଆଉ ଏବଂ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବି। କିନ୍ତୁ ଗୋଟିଏ କଥା ଆଜ୍ଞା, ଏ ବୀର ମାଟିରେ କେବେ ବି ହେଲେ ମୁଁ ଆଜି ଅପରାଜିତା ଷଡ଼ଙ୍ଗୀଙ୍କ ସକାଶେ ମୁଁ ଆଜି ମୋର କ୍ଷତି ହେଇଛି। ଆଉ ମୁଁ ନିଶ୍ଚିତ ଯଦି ପ୍ରକୃତ ଏ ପାଇକ ମାଟିରେ ଜନ୍ମ ହୋଇଥିବି, ମୁଁ ନିଶ୍ଚିତ ତାଙ୍କ ପାଇଁ କ୍ଷତି କରିବି ଏବଂ ତାଙ୍କୁ ହିଁ ମୁଁ ଭୋଟ ଦେବିନି। ମୁଁ ଭୋଟ ନ ପାଇବି ପଛେ ଘରେ ଘରେ ଭିକ୍ଷା କାନି ଦେଖାଇ କାଠ ଖଣ୍ଡେ ମାଗି ତାଙ୍କୁ ଏଠୁ ମାନେ ଯଦି ଭାରତୀୟ ଜନତା ପାର୍ଟିକି ମୋର ବଞ୍ଚେଇବାକୁ ଇଚ୍ଛା ଥିବ, ତାଙ୍କୁ ଏଠୁ ଖୋର୍ଦ୍ଧାରୁ ବିଦାୟ ଦେବି ଏବଂ ଭୁବନେଶ୍ୱର ରାଜନୀତିରୁ ବିଦାୟ ଦେବି।
ସେପଟେ କାଳୁ ଖଣ୍ଡାୟତ ରାୟଙ୍କ ଦଳ ଛାଡ଼ିବା ଏବଂ ତାଙ୍କ ସମର୍ଥକମାନେ ବିଦ୍ରୋହ କରିବା କଥାକୁ ବେଖାତିର କରିଛନ୍ତି ଖୋର୍ଦ୍ଧା ବିଧାନସଭା ଆସନରୁ ବିଜେପି ଟିକେଟରେ ବିଧାୟକ ପ୍ରାର୍ଥୀ ହୋଇଥିବା ପ୍ରଶାନ୍ତ ଜଗଦେବ। ନିଜକୁ ପାଇକ ପୁଅ ବୋଲି କହିବା ସହ ସେ ହାଇସ୍କୁଲରେ ପଢୁଥିବା ବେଳେ ମନିଟର ହେବାରୁ ହିଁ ରାଜନୀତି ଆରମ୍ଭ କରିଥିବା କହିଛନ୍ତି ପ୍ରଶାନ୍ତ। ଚଳଚ୍ଚିତ୍ର ଡାଏଲଗ ଶୈଳୀରେ ସେ କହିଛନ୍ତି କି ରାଜନୀତିର ଅନ୍ୟ ନାଁ ବିଦ୍ରୋହ, ଆଉ ବିଦ୍ରୋହ ଭିତରୁ ଯିଏ ଜନ୍ମ ନିଏ ସିଏ ପ୍ରଶାନ୍ତ ଜଗଦେବ। ଶୁଣି ନିଅନ୍ତୁ ଖୋର୍ଦ୍ଧା ବିଜେପିରେ ବିଦ୍ରୋହକୁ ନେଇ କ'ଣ କହିଛନ୍ତି ପ୍ରଶାନ୍ତ ଜଗଦେବ।
ରାଜନୀତିର ଅନ୍ୟ ନାମ ହେଲା ବିଦ୍ରୋହ। ବିଦ୍ରୋହ ହିଁ ଭିତରୁ ଯିଏ ଜନ୍ମ ନିଏ ସିଏ ହେଲା ପ୍ରଶାନ୍ତ ଜଗଦେବ। ଏମିତି ବେଗୁନିଆରେ ବି ହେଇଛି, ଚିଲିକାରେ ବି ହେଇଛି। ଖୋର୍ଦ୍ଧା ମୋ ପାଇଁ ନୂଆ ନୁହେଁ। ମୁଁ 50 ବର୍ଷ ଏଠି ମୋ ଜୀବନକୁ ତିଳ ତିଳ କରିକି ଦେଇଛି। ମୁଁ ଖୋର୍ଦ୍ଧା ମାଟିରେ ଛାତ୍ର, ସ୍କୁଲ ମନିଟର, ହାଇସ୍କୁଲରୁ ଆରମ୍ଭ ହୋଇଛି ମୋର ରାଜନୈତିକ ଜୀବନ। ସ୍କୁଲ ବଡ଼ପୋଖରିଆ ପଞ୍ଚାୟତ, ସର୍ବୋପରି ନିରାକାରପୁର କଲେଜ, ଖୋର୍ଦ୍ଧା କଲେଜ, ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଂଗଠନ, ଯୁବ ସଂଗଠନ, ଦଳ ସଂଗଠନ ଏବଂ ସରକାରୀ ପଦବୀ, ଜିଲ୍ଲା ପରିଷଦ ଡିପିସି ଚେୟାରମ୍ୟାନ୍ର 50 ବର୍ଷ ଲୋକଙ୍କ ସାଙ୍ଗରେ ମୁଁ ଅଛି। ଜନସାଧାରଣଙ୍କର ଇଏ ଲଢ଼େଇ, କାରଣ ବହୁଦିନ ପରେ ଲୋକ ଆଶା କରୁଥିଲେ ଯେ ଖୋର୍ଦ୍ଧା ମାଟିରେ ଗୋଟେ ପାଇକ ପୁଅ କେବେ ଥରେ ନେତୃତ୍ୱ ନେଉ। ଏ ସୁଯୋଗ ଆଜି ଭାରତୀୟ ଜନତା ପାର୍ଟି ଦେଇଛି।
ଖାଲି ସେତିକି ନୁହେଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ବୋଲି ମଧ୍ୟ ହସି ହସି କହିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ସେ ଆଜି ବହୁତ ଆଗରେ ଅଛନ୍ତି, ଆଉ ତାଙ୍କୁ ବିରୋଧ କରୁଥିବା ଲୋକ ତାଙ୍କଠାରୁ ବହୁତ ପଛରେ ଅଛନ୍ତି। ତାଙ୍କ ଜାଗାରେ ପହଞ୍ଚିବାକୁ ବହୁତ ସମୟ ଲାଗିବ ବୋଲି କାଳୁ ଖଣ୍ଡାୟତ ରାୟଙ୍କୁ ଆକ୍ଷେପ କରି କହିଛନ୍ତି ପ୍ରଶାନ୍ତ।
କେହି ନାହିଁ ପ୍ରତିଦ୍ୱନ୍ଦ୍ୱୀ, କେହି ନାହିଁ। ମୁଁ ଗୋଟେ ଏବଂ ରାଜନୈତିକ ପ୍ରତିଯୋଗିତାରେ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଅଛି ଏବଂ ପ୍ରଶାନ୍ତ ଜଗଦେବ ଜଣେ ପାଇକ ପୁଅ ହିସାବରେ ବହୁତ ଆଗରେ ଅଛି। ଏମାନଙ୍କୁ ପହଞ୍ଚିବାକୁ ବହୁତ ଟାଇମ୍ ଲାଗିବ, ବହୁତ ଦୂରରେ ସେମାନେ ମୋ ପଛରେ ଅଛନ୍ତି।
ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ସଂଗଠନ କରିଆସିଥିବା କାଳୁ ଖଣ୍ଡାୟତରାୟଙ୍କ ଦଳ ଛାଡ଼ିବା ପରେ ଏଠାରେ ବିଜେପିର ଭୋଟ ବ୍ୟାଙ୍କ ଉପରେ କିଛି ପ୍ରଭାବ ପଡୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.